ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓ ଜାଣିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପିଓ ପାଇଁ ଆପଣଙ୍କର କଟ୍ ଅଫ୍ କେତେ ଯିବ, ତାପରେ ଡିସ୍କସନ୍ କରିବା। ଏଠି ଯେଉଁ ପିଓ ଆପଣଙ୍କର ଅଛି, କେବଳ ପିଓ ନୁହେଁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଦୁଇଟା ଯାକ ମିଶିକି ଆପଣଙ୍କୁ ଗୋଟେ କଟ୍ ଅଫ୍ ଆସିବ, ଯେଉଁଥିରେ ଆପଣ ସ୍କିଲ୍ ଟେଷ୍ଟକୁ ଯିବେ। ଫାଇନାଲ୍ କଟ୍ ଅଫ୍ କେତେ ଯିବ, ସ୍କିଲ୍ ଟେଷ୍ଟର ଲେବୁଲକୁ ଦେଖି ଆପଣ କହିପାରିବେ, ବର୍ତ୍ତମାନ ଆପଣ କହିପାରିବେ ନାହିଁ। ଠିକ୍ ଅଛି। ତାପରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା, କେତେ ପୋଷ୍ଟ ଅଛି, କେତେ ଆପ୍ଲାଏ କରିଛନ୍ତି, କେତେ ପିଲା ସ୍କିଲ୍ ଟେଷ୍ଟକୁ ଯିବେ, ସବୁ କିଛି ଆମେ ଗୋଟେ ଭିଡ଼ିଓ ଜାଣିବା। ଠିକ୍ ଅଛି। କିନ୍ତୁ ତାପରେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଏବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନ କରି ଦେଖିଦେବା। ଦେଖନ୍ତୁ, ଏଥିରେ ଯେଉଁ ଡାଟା ଅଛି ଆପଣମାନଙ୍କ ପାଇଁ, ତ ଇଏ ଦୁଇଟା, ଇଏ ହେଉଛି ଆପଣଙ୍କର, ଆପଣ କାହାର ନା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ କେନ୍ଦ୍ରାପଡ଼ା ଟୋଟାଲ୍ 159ଟା ପୋଷ୍ଟ ଅଛି, ଯାହା ଭିତରୁ 45ଟା ଆପଣଙ୍କର ଜେନେରାଲ, 13ଟା ଓମେନ୍ କ୍ୟାଣ୍ଡିଡେଟ୍, 52 ST, 5ଟା ଓମେନ୍ କ୍ୟାଣ୍ଡିଡେଟ୍, 31ଟା SC, 3ଟା ତା ଭିତରୁ ଓମେନ୍ କ୍ୟାଣ୍ଡିଡେଟ୍, 7ଟା SEBC, 3ଟା ଓମେନ୍ କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ା। ବୁଝିଗଲା? ଏବେ ଯିବା ଚାଲନ୍ତୁ, ପିଓରେ କେତେ ଭେକେନ୍ସି ଅଛି ଟିକେ ଦେଖିନେବା। ଠିକ୍ ଅଛି, ଚାଲନ୍ତୁ ପିଓ ପାଇଁ ଯିବା। ଅଫିସିଆଲ ସାଇଟ୍ ଚାଲନ୍ତୁ ପିଓ ପାଇଁ ନେବା। ପିଓରେ ହେଉଛି ଇଏ ଲିଷ୍ଟ ହେଉଛି ପିଓ। ପିଓରେ ଯଦି ମୁଁ କହିବି କାହାର ନା କେନ୍ଦ୍ରାପଡ଼ା, ପିଓରେ କେନ୍ଦ୍ରାପଡ଼ା ଆପଣଙ୍କୁ ଦେଖିବାକୁ ପାଇବେ କେତେ ନା 83ଟା, ଯାହା ଭିତରୁ 33ଟା ଜେନେରାଲ, 16ଟା ଓମେନ୍ କ୍ୟାଣ୍ଡିଡେଟ୍, 17ଟା ହେଉଛି ST, 9ଟା ଓମେନ୍ କ୍ୟାଣ୍ଡିଡେଟ୍, SC 5ଟା, 3ଟା ଓମେନ୍। ପିଓ ପାଇଁ ଏଠି ନାହିଁ ଆପଣଙ୍କର କ'ଣ SEBC, କିନ୍ତୁ କଟଅଫ୍ ଯିବ ହେଉଛି ପିଓ ଜୁନିୟର ଆସିଷ୍ଟାଣ୍ଟ, ତେଣୁ କଟଅଫ୍ SEBC ପାଇଁ ବି ଅଲଗା କିଛି ଯିବ। ଇଏ ତ ଥିଲା ଆପଣଙ୍କର ଅଫିସିଆଲ ଡାଟା, ମୁଁ ଯେଉଁ ଅର୍ଗାନାଇଜ୍ କରିଥିଲି ଆପଣଙ୍କର ଡାଟାଟି। ଠିକ୍ ଅଛି, ଚାଲନ୍ତୁ ସେ ଡାଟାକୁ ବି ଥରେ ଦେଖିନେବା। ଠିକ୍ ଅଛି। ଆପଣଙ୍କର ଦରକାର କାହାର? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର 159 ଦେଖିଥିଲେ ଆଉ 83 ଦେଖିଥିଲେ, ଅର୍ଥାତ୍ ଏଇ ଡାଟା ହିଁ ଦେଖିଥିଲେ। ଇଏ ହେଉଛି ଆପଣଙ୍କର କେତେ ରହିଲା ନା 242ଟା ଟୋଟାଲ୍ ପୋଷ୍ଟ ହେଲା। ଠିକ୍ ଅଛି। ଏବେ ଚାଲନ୍ତୁ ପୁରା ଭେକେନ୍ସିକୁ ଟିକେ ଦେଖିନେବା। ଭେକେନ୍ସି ଯଦି ନଜର ପକାଇବା, ଟୋଟାଲ୍ ଆପଣଙ୍କର ଥିଲା କେତେ? 7239, ଯାହା ଭିତରୁ 4942 ଥିଲା ଜୁନିୟର ଆସିଷ୍ଟାଣ୍ଟ, 2297 ଥିଲା ଆପଣଙ୍କର କ'ଣ ପିଓ। ଆପଣମାନେ ଜାଣିଛନ୍ତି GRS ପାଇଁ କେସ୍ କରିଥିଲେ, ତ ସେମାନଙ୍କର 30% କମୁଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କିଛି ବି ଅପଡ଼େଟ୍ ଆସିଛି କି? ଆସିନି। ତେଣୁ ସେ ତାଙ୍କର କ'ଣ ଡିସିସନ୍ ନେବେ ତା ଉପରେ ଆମେ ଅନ୍ୟ କିଛି ପୋଷ୍ଟ ବଢ଼େଇ ତାଙ୍କୁ ଦେଇପାରନ୍ତି, ତେଣୁ ତା ଉପରେ ଆମେ ଡିସ୍କସନ୍ ହେବା କରିବାନି ବା କମିବ ବୋଲି କହିବା, ଯେତିକି ପୋଷ୍ଟ ସେତିକି ଯିବା। ଆପ୍ଲାଏ କେତେ କରିଥିଲେ? 4,27,277, ଯେଉଁଟାକି ମୁଁ ଆପଣଙ୍କୁ 3 ମାସ ପୂର୍ବରୁ ପ୍ରୋଭାଇଡ଼ କରିଥିଲି, ଦେଖିଥିଲେ। ତେବେ ଯଦି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଇଥାନ୍ତା, 59 ପିଲା ଗୋଟେ ପୋଷ୍ଟକୁ କମ୍ପିଟିସନ୍ କରିଥାନ୍ତେ, କିନ୍ତୁ ଆପଣମାନେ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି। ଏବେ ଯିବା ଚାଲନ୍ତୁ, ଏଠି ମୁଁ ଆପଣଙ୍କର କ'ଣ ମେନସନ୍ କରିଛି, ଏତେ ପିଲା ଆପ୍ଲାଏ କରିଛନ୍ତି। ଏଠି ଆପଣ ମେନସନ୍ ଅଛି କେତେ ଆଟେଣ୍ଡାନ୍ସ ଥିଲେ, ଯେମିତି ଯାଜପୁର ହେଇଗଲା, କେନ୍ଦ୍ରାପଡ଼ା ହେଇଗଲା, ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଏଠି ଆଟେଣ୍ଡାନ୍ସ ଆପଣଙ୍କୁ ଅଧିକ ଥିଲେ, କେବଳ 35% ଆବସେଣ୍ଟ ଥିଲେ। ଏଭରେଜ୍ କେତେ ପୋଷ୍ଟ ପଡ଼ୁଛି, ସିଲେକ୍ସନ୍ କେତେ ନେଇ ପିଲାଙ୍କୁ, ଏହି ହିସାବରେ ଆପଣଙ୍କର ଡାଟା ଅଛି। ଠିକ୍ ଅଛି। କେନ୍ଦ୍ରାପଡ଼ାରେ ଆପଣ ଯଦି ଦେଖିବେ 242 ପୋଷ୍ଟ, 15,798 ଜଣ ଆପଣଙ୍କର ପିଲା ଆପ୍ଲାଏ କରିଥିଲେ। ଆପଣ 65% ଏକ୍ଜାମ୍ ଦେଲେ, ଅର୍ଥାତ୍ 10,268 ଜଣ ଆପଣଙ୍କର ପିଲା ଏକ୍ଜାମ୍ ଦେଲେ। ଗୋଟେ ପୋଷ୍ଟକୁ କେତେ ଆପଣ କମ୍ପିଟିସନ୍ କରିବେ? 42 ଜଣ। ଯଦି 242 କେତେ ହେଉଛି, କିନ୍ତୁ ମେନ୍କୁ କେତେ ଜଣ ଯିବେ? 3 ଗୁଣ ଯିବେ, ଅର୍ଥାତ୍ 242 3 ଗୁଣ ଯଦି ଯିବେ, 3 6 4 3 2 ହାତ ରଖିଲା 1, 3 6 1 7, 726 ଜଣ ଆପଣଙ୍କର ଯିବେ କେଉଁଠିକି? ସ୍କିଲ୍ ଟେଷ୍ଟକୁ। କ'ଣ ସ୍କିଲ୍ ଟେଷ୍ଟକୁ ଗଲେ ହେଇଗଲା ଚାକିରି? ସେମିତି କିଛି କହିପାରିବେନି। ଯେଉଁମାନେ ହାଏଷ୍ଟ ମାର୍କ ରଖିଥିବେ ସେମାନେ କଟିଯିବେ ଦରକାର ପଡ଼ିଲେ, ଯଦି ସ୍କିଲ୍ ଟେଷ୍ଟର ଲେବୁଲ୍ ସେମିତି ଆସେ। ଠିକ୍ ଅଛି। ବର୍ତ୍ତମାନ କଥା ଆସୁଛି ଆପଣଙ୍କର ପୁଲିଂ ଯେଉଁ ଆପଣମାନେ କରିଥିଲେ, ଠିକ୍ ଅଛି, ପାର୍ଟିସିପେଟ୍ କରିଥିଲେ, ସେଥିରେ ଟିକେ ରେଜଲ୍ଟ ବି ଦେଖିନିଅନ୍ତୁ। ଠିକ୍ ଅଛି। ଏଥିରେ ଆପଣ ଯେଉଁ ପାର୍ଟିସିପେଟ୍ କରିଥିଲେ ସେଥିରେ 130ରୁ କମ୍ ମାରିଛନ୍ତି 47%, 130ରୁ 40% 9%, 140ରୁ 50 12%, 150ରୁ 60 ମାରିଛନ୍ତି 15%, ଆଉ 160ରୁ 70 ମାରିଛନ୍ତି 17%। ଆପଣମାନେ ଜାଣିଛନ୍ତି ଏଇ ପାର୍ଟଟା ଟିକେ ଜେନୁଇନ୍ ଏତେ ଆସିବନି। ଠିକ୍ ଅଛି। ଏବେ ଯିବା ଚାଲନ୍ତୁ ଡାଟାକୁ ଭଲ ଭାବରେ ଦେଖିବା, ଏବେ କେତେ କଟଅଫ୍ ଯାଇପାରିବ। ଠିକ୍ ଅଛି। କଟଅଫ୍କୁ ଯିବା ପୂର୍ବରୁ ଗୋଟେ କଥା ଜଣାଇଦେବାକୁ ଚାହିଁବି, OSSSC ଯେଉଁଟା ଡିସିସନ୍ ନେବେ ସେଇଟା ହିଁ କଟଅଫ୍ ଆପଣଙ୍କର ଯିବ। ମୋ କହିବା ଅନୁସାରେ କିଛି ଯିବନି। ମୁଁ ଯଦି 5 ବଢ଼େଇ କୁହେ, 5 କମେଇ କୁହେ, ସେଟା କିଛି ଯିବନି। ଯଦି ପାଖାପାଖି ଆସିଲା ଅନ୍ୟ କଥା, କିନ୍ତୁ ପୁରା ଯେଉଁ ମୁଁ ଯାହା କହିଲି ସେଇଟା କନଫର୍ମ ଯିବ, ସେତିକି କିଛି ଗ୍ୟାରେଣ୍ଟି ଆପଣ ଦେଇପାରିବେନି। ବା ଯିଏ ବି କହୁଛନ୍ତି ସିଏ ନୁହେଁ, ସିଏ ଫାଇନାଲ୍ ଆପଣଙ୍କର OSSSC ଉପରେ ଡିସିସନ୍ ନେବେ। ବର୍ତ୍ତମାନ ଆପଣ କାହିଁକି ଦେଖୁଛନ୍ତି କଟଅଫ୍? ସ୍କିଲ୍ ଟେଷ୍ଟ ଅଛି, ସେଇଥିପାଇଁ ସ୍କିଲ୍ ଟେଷ୍ଟରେ ପ୍ରାକ୍ଟିସ୍ କରିବେ କି ନାହିଁ ତାର ହେଉଛି ମୁଖ୍ୟ କାରଣ। ଯଦି ମୁଁ 165 ପ୍ଲସ୍ କହିବି କନଫର୍ମ ହେବ, ଆଉ ଯେତେବେଳେ ରେଜଲ୍ଟ ବାହାରିବ ମୁଁ କହିବି ଯାହା କହିଥିଲି ସେୟା ଗଲା, ସେଇଟା ବଡ଼ ଜିନିଷ ନୁହେଁ। କିନ୍ତୁ ଏଭରେଜ୍ ସବୁବେଳେ କଟଅଫ୍ ଯାଏ, ତେଣୁ ଏଭରେଜ୍ ମାର୍କ କେତେ ନେଇପାରିବା ଯେଉଁଦ୍ୱାରା ଆମର ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରିବା ଗୋଟେ ଗୁଡ୍ ଆଟେମ୍ପ୍ଟ କେତେ, ଆଟେମ୍ପ୍ଟ ତ ନୁହେଁ, ପୁରା ଏକୁରେସି ସହିତ କେତେ ସ୍କୋର ହେଉଛି, ସେଇଟା ହେଉଛି ଏଠି ଆମର ବଡ଼ ପଏଣ୍ଟ। ଠିକ୍ ଅଛି।
ତେବେ କେନ୍ଦ୍ରାପଡ଼ା ପାଇଁ ଯଦି ମୁଁ କହିବି, ଆପଣଙ୍କର କମ୍ପିଟିସନ୍ ଟିକେ ଅଧିକ ରହିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କେତେ ସେଫ୍ ସ୍କୋର? ସେଫ୍ ସ୍କୋର ଯଦି ମୁଁ କହିବି, ଜେନେରାଲ ଆପଣ 135ରୁ 140 ରଖୁଛନ୍ତି, ଆପଣ ସ୍କିଲ୍ ପାଇଁ ପ୍ରାକ୍ଟିସ୍ କରିବା ଆପଣଙ୍କ ପାଇଁ ବେଷ୍ଟ ରହିବ। 135 40, ଯଦି 130ରୁ 35 ରହୁଛି, କରିପାରିବେ, ଠିକ୍ ଅଛି। ଟିକେ ବର୍ଡ଼ର ଲାଇନ୍ ରହିବ, କିନ୍ତୁ 135ରୁ 140 ଆପଣମାନେ କନଫର୍ମ ପ୍ରାକ୍ଟିସ୍ କରିବା ଉଚିତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। SEBC 5 mark କମେଇ ପାରିବେ, ଠିକ୍ ଅଛି। SEBC same ବି ଯାଇପାରିଥାନ୍ତା, କିନ୍ତୁ 5 ମାର୍କ କମେଇ ପାରିବେ। ଏବେ ଯିବା ST। ST 15ରୁ 20 ମାର୍କ କମେଇବେ। SC 10ରୁ 15 ମାର୍କ କମେଇବେ। ଓମେନ୍ କ୍ୟାଣ୍ଡିଡେଟ୍ 15 ମାର୍କ କମେଇ ପାରିବେ ଏଠି, ଠିକ୍। ଅନ୍ୟ ଜିଲ୍ଲାରେ ଆପଣଙ୍କର 20 କମାନ୍ତି, ଏଠି 15 ମାର୍କ କମେଇ କ'ଣ ଏଠି ଟିକେ କମ୍ପିଟିସନ୍ ଓମେନ୍ ମାନେ କରନ୍ତି, 15 ମାର୍କ ପର୍ଯ୍ୟନ୍ତ କମେଇବେ। 20 ବି କମ୍ ଯାଇପାରିବେ, କିନ୍ତୁ 15 ମାର୍କ ମିନିମମ୍ ଆପଣ କମେଇ ପାରିବେ। ଇଏ ରହିଛି ଆପଣଙ୍କର ପାଖାପାଖି କଟଅଫ୍ର ଗୋଟେ ଆନାଲିସିସ୍। ତେବେ ଆପଣଙ୍କୁ କ'ଣ ଲାଗୁଛି, ୟାଠୁ କ'ଣ ଅଧିକ ଯିବ, 165 ପାଖାପାଖି ପହଞ୍ଚିବ କି କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭାବୁଛି ଆପଣ ନିଜେ ବି ଏଥିରେ ଆନାଲିସିସ୍ କରିବେ, ଯେଉଁ ଡାଟା ଦେଖିବେ ସେଇ ହିସାବରେ ଆପଣ ଆନାଲିସିସ୍ କରନ୍ତୁ କେତେ ଆପଣଙ୍କର କଟଅଫ୍ ଯାଇପାରିବ। ତେବେ ଇଏ ତ ଥିଲା କଟଅଫ୍ ଆନାଲିସିସ୍। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ARI ଆସୁଛି, RI ଅମିନ ଯାହା ବି ଆସୁଛି, ତାର ଇନଫର୍ମେସନ୍ ପାଇବା କରିବା ସହିତ ପ୍ରିପାରେସନ୍ ବି ଏଠାରେ କରିପାରିବେ। ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ିବେ, ବହୁତ ସାରା ବେନିଫିଟ୍ ଆପଣଙ୍କ ଚ୍ୟାନେଲରୁ ମିଳିପାରିବ। ଠିକ୍ ଅଛି, thank you.